ଆସିଲା +2 ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ପାସ୍ ହାର 85.20%। ଗତବର୍ଷ ଅପେକ୍ଷା 3.19% ଖସିଲା ପାସ୍ ହାର। ସେପଟେ ଏବର୍ଷ ବି ପୁଅଙ୍କଠାରୁ ଆଗରେ ଝିଅ। ଡିଜି ଲକର ଏବଂ ଉମଙ୍ଗ ଆପ୍ରେ ବି ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ରାଜଧାନୀରେ ଲଜ୍ଜା, ଘରୋଇ ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଇନଫୋ ଭ୍ୟାଲି ଥାନା ଅଞ୍ଚଳର ଘରୋଇ ମେସ୍ରେ ଘଟିଛି କାଣ୍ଡ। ଥାନାରେ ଏତଲା ପରେ ପୁରୁଷ ବନ୍ଧୁଙ୍କ ସମେତ ଚାରିଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ସାଇଣ୍ଟିଫିକ୍ ଟିମ୍ର ତନାଘନା। ଯୁଦ୍ଧ ସଙ୍କଟ ସ୍ଥିତିରେ ଇଭି ସହ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର ପାଇଁ ପରିବହନ ମନ୍ତ୍ରୀଙ୍କ ଅପିଲ। ପାଇଲଟ ଗାଡ଼ିକୁ 3ରୁ 1କୁ କମାଇଲେ ମନ୍ତ୍ରୀ। କହିଲେ, ମୁଁ ବି ସରକାରୀ ବସ୍ରେ ଯିବି। ସେପଟେ ରାଜ୍ୟରେ 2028 ପର୍ଯ୍ୟନ୍ତ ବଢ଼ିଲା ଇଭି ସବସିଡି ଅବଧି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପରେ ଶାହା, ନଡ୍ଡା, ରାଜନାଥ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସମାନ ଘୋଷଣା। କାରକେଡ୍ ସଂଖ୍ୟା 50%କୁ ହ୍ରାସ ପାଇଁ ନିଷ୍ପତ୍ତି। ଅନ୍ୟ ବିଭାଗ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ସଂଖ୍ୟା ବି କମିଲା। ଇଭିର ବ୍ୟବହାରକୁ ସବୁଠି ଗୁରୁତ୍ୱ। ଫ୍ଲୋର ଟେଷ୍ଟରେ ବିଜୟଙ୍କ ବାଜିମାତ। ତାମିଲନାଡୁ ବିଧାନସଭା ଫ୍ଲୋର ଟେଷ୍ଟରେ ମୁଖ୍ୟମନ୍ତ୍ରୀ ବିଜୟ ପାସ୍। ଟିଭିକେ ସମର୍ଥନରେ ପଡ଼ିଲା 144 ଖଣ୍ଡ ଭୋଟ। ଭୋଟଦାନରୁ ବିରତ ରହିଲା ଡିଏମ୍କେ। ସେପଟେ ପ୍ରବଳ ବିରୋଧ ପରେ ଓଏସଡିରୁ ଆଷ୍ଟ୍ରୋଲୋଜରଙ୍କୁ ହଟାଇଲେ ବିଜୟ। ସୁପ୍ରିମକୋର୍ଟରେ ନିଟ୍ ପେପର ଲିକ୍ ମାମଲା। ଏଫଏଆଇଏମ୍ଏ ପକ୍ଷରୁ ପିଟିସନ। ଏନ୍ଟିଏ ପୁନର୍ଗଠନ ଏବଂ ପରୀକ୍ଷା ପାଇଁ ଆବେଦନରେ ଅପିଲ। ପରୀକ୍ଷାରେ ଉନ୍ନତ ବୈଷୟିକ କୌଶଳ ବ୍ୟବହାର ସହ ଅବସରପ୍ରାପ୍ତ ସୁପ୍ରିମକୋର୍ଟ ବିଚାରପତିଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ କମିଟି ଦାବି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ପୂର୍ବତନ ପିଏ ଚନ୍ଦ୍ରନାଥ ହତ୍ୟା ମାମଲା। ସିବିଆଇ ତଦନ୍ତରୁ ଖୋଲୁଛି ସାଂଘାତିକ ତଥ୍ୟ। ହତ୍ୟା ପାଇଁ ହୋଇଥିଲା 1 କୋଟିର ଡିଲ୍। ଗାଡ଼ି କିଣା, ସୁପାରୀ କିଲରକୁ ନିୟୋଜନ ଲାଗି ହୋଇଥିଲା ଖର୍ଚ୍ଚ। ବାହାର ରାଜ୍ୟକୁ ବି ଲମ୍ବିଛି ଚେର।